ଆଏ ମୋହନ ମାଝି, ତମେ 2 ବର୍ଷରେ 98,000 ଟଙ୍କା କୋଟି ଲୋନ୍ କଲଣି, ତମେ କ'ଣ ଡେଭଲପ୍ କରିବ? ଏ ଗୋଟେ ଝୁଣ୍ଟିଆ ପାଉଁଜି 20-25 ଟଙ୍କା ଯାହା ଦାମ, ସେଇଆକୁ ନେଇ ବାହା କରିବ? ସୁନା ଦେଲନି, ଶାଢ଼ୀ ଦେଲନି, ପଙ୍ଗତ କରିବା ପାଇଁ ପଇସା ଦେଲନି, ତାହେଲେ ଆମେ ଜାଣିଥାନ୍ତେ ଯେ କନ୍ୟାକୁ ବିବାହ କରୁଛନ୍ତି ମୋହନ ମାଝି। ଏ 10-20 ଟଙ୍କା ଝୁଣ୍ଟିଆ, ଏ ପାଉଁଜି 20-200 ଟଙ୍କା, ଏଇଥିରେ ବାହା କରିବ? ଏ ବ୍ଲଫଗିରି ଛାଡ଼। ଯେମିତି ଆମେ ସୁଭଦ୍ରା ଯୋଜନା 30 ଟଙ୍କା, 33 ଟଙ୍କା, ଯୋଡ଼େ କପ୍ ଚା, କ'ଣ ଡେଭଲପ୍ କଲେ? କିଏ କଲେ? କାହିଁ କଲେ? କୁଆଡ଼େ ଗଲା ସେ ପଇସା? ଭଉଣୀମାନେ ଯେମିତି ବୁଲୁଛନ୍ତି ସେମିତି ବୁଲୁଛନ୍ତି।
କଂଗ୍ରେସ ତ ଦଉନଥିଲା, ଏମାନେ ତ ଦଉଛନ୍ତି।
କଂଗ୍ରେସ ମୋଟା ଆକାରରେ ଦେଉଥିଲା ବେପାର କରିବା ପାଇଁ, ମହିଳାମାନଙ୍କୁ କୁଟୀର ଶିଳ୍ପ କରିବା ପାଇଁ, ଚାଷ କରିବା ପାଇଁ, ମାଛ ଚାଷ କରିବା ପାଇଁ, କୁକୁଡ଼ା ଚାଷ କରିବା ପାଇଁ କଂଗ୍ରେସ ଦେଉଥିଲା।
ଇଏ ଐତିହାସିକ ଯୋଜନା ବୋଲି କୁହାଗଲାଣି କନ୍ୟା ଯୋଜନା।
କିଏ ଜାଣି କେଉଁ ଯୋଜନା କ'ଣ?
ମୁଖ୍ୟମନ୍ତ୍ରୀ ବୁଦ୍ଧି ଦଉଛି କିଏ କନ୍ୟା ବିବାହ?
ମୁଁ କହିପାରିବିନି, ତାଙ୍କ ନିଜର ବୁଦ୍ଧି ଅଛି। ସେ ଜାଣିଛନ୍ତି ତାଙ୍କ ଗାଁ ମାନଙ୍କରେ ଝିଅମାନେ ବିବାହ ହେଇପାରୁନାହାନ୍ତି, ଯଦି ଗୋଟେ ପାଉଁଜି ଆଉ ଗୋଟେ ଝୁଣ୍ଟିଆ ଦେଇଦେବେ ବାହା ହେଇଯିବେ।
ପଇସା ବି ଦଉଛନ୍ତି।
କିଏ ଜାଣି କେତେ ପଇସା, ମୁଁ ଜାଣି ଗୋଟେ ଟଙ୍କା ନାହିଁ, ଗୋଟେ ଟଙ୍କା ନାହିଁ।
45,000 ଦଉଛନ୍ତି।
କାହିଁ ଚେକ୍ ଦେଖାଅ।
କାଲି ମୋହନ ମାଝି ଧରି ଉଠେଇଛନ୍ତି ଫଟୋ।
କାହିଁ ଚେକ୍ ଦେଖାଅ।
ସୁନା ରେଟ୍ ଏତେ ବି ମଙ୍ଗଳସୂତ୍ର ଦେଲେ?
ଦେଲେନି। ମଙ୍ଗଳସୂତ୍ର ଦେବେ ମୋହନ ମାଝି? ଦେଖିଛନ୍ତି କେବେ ମଙ୍ଗଳସୂତ୍ର? ସେ ବିବାହ ହେଲା ବେଳେ ବି ଦେଖିଛନ୍ତି?
ଆଉ ବାହାରିଲା ଦେଇନାହାନ୍ତି?
ଆ ତେରି, ଏଇଟା ଖାଲି ଶୁଖିଲା କଥା। ମୋହନ ବାବୁଙ୍କର ଶୁଖିଲା କଥା। ନିରୀହ ଲୋକଟେ, ଭଦ୍ର ଲୋକଟେ, ଭିଡ଼କୁ ନୁହଁ। ଯୋଜନା ସବୁ ଫେଲ୍। 2 ବର୍ଷ ଭିତରେ କ'ଣ ଗୋଟେ ଆଖି ଦୃଶ୍ୟ କାମ ରାଜ୍ୟର କରିଛନ୍ତି ଓଡ଼ିଶାର ମୋହନ ମାଝି?
209 ଜଣ କନ୍ୟାକୁ ବାହାଘର କରିଛନ୍ତି, ଛୋଟିଆ କଥା?
ସିଏ କମ୍ କଥା? ଗୋଟେ ଝୁଣ୍ଟିଆ, ଗୋଟେ ପାଉଁଜି, ଏ ଏଭଳିଆ ଭାଣ୍ଡ କାରବାର ଭଣ୍ଡେଇଆ ଓଡ଼ିଶାର ଝିଅମାନଙ୍କୁ ଉଚିତ ନୁହଁ। ୟାର ଜବାବ ମୋହନ ମାଝି ତମେ ପାଇବ, ଅପେକ୍ଷା କର।
ସୁନା ରେଟ୍ ଦିନକୁ ଦିନ ବଢି ବଢି ଯାଉଛି।
ନାଇଁ, 3 ଦିନ ହେଲାଣି କମିଛି।
କାଇଁ, କାଲି ପୁଣି
ଏକାଥରେ
ନ୍ୟୁଜ୍ 18 କମେଇ ଦଉଛି। ନାଇଁ, ନ୍ୟୁଜ୍ 18 କେବଳ କମେଇ ଦଉଛି।
କମିଛି।